ପ୍ରଶ୍ନ ବି ମୁଇଁ ତାଙ୍କୁ କହୁଛେ। ତ ବେଲ ଗଛ ବେଲପତର କିଏ ନେ ଜନ୍ମ ହେଲା ଆରୁ କିଏ ଉପାସନା କରିଥିଲେ, ଥନ କାହିଁ କରି କାଟିଥିଲେ, ତାପରେ ମା ମାନେ ସିନ୍ଦୁର କେନ୍ କେନ୍ ଜାଗାରେ ଲଗାସନ୍, କେତେଟା ଜାଗାରେ ଲଗାସନ୍, ସିନ୍ଦୁର କାହିଁ କରି ଲାଲ ହେଲା, ସିନ୍ଦୁର କେନ୍ତା କରି ଜନ୍ମ ହେଲା। ତାପରେ ଇ ଉତ୍ତର କହିବାର ଲାଗି ମୁଇଁ ଆମର ରାଧା ଭାଇ ଏବଂ କୃଷ୍ଣ ଭାଇକୁ ଅନୁରୋଧ କରୁଛୁ।
ବାବୁ ଗୋ।
ପ୍ରଥମରେ ଗୋ ମାଇ ବେଳପତ୍ର ଜନ୍ମ କହ।
ହଁ।
ହଁ ହଁ।
ହି ଶୁଣ ଶୁଣ ଗୋ ମୋର ମୋହନ, ଏ ତ ପୁରାଣ ରୀତି।
ପୁରାଣ ରୀତି।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ, କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ବାବୁ ଗୋ।
ମାଇ ଗୋ।
ସତ୍ୟ ଯୁଗରେ ତମେ ଥିଲ ବିଷ୍ଣୁ ଏବଂ ମୁଇଁ ଥିଲି ଲକ୍ଷ୍ମୀ।
ହଁ। ହୟ ଗୋ।
ତ ଗୋଳକ ଆମେ ବୈକୁଣ୍ଠପୁରରେ ଯେତେବେଳେ ଅନନ୍ତ ଶଯ୍ୟାରେ ତମେ ଶୋଇଥିଲ, ସେ ସମୟରେ ମାତା ଲକ୍ଷ୍ମୀ ବିଷ୍ଣୁଙ୍କୁ ଗୋଟେ କଥା ପଚାରିଛନ୍ତି।
ହଁ। କାଁ ବୋଲି ପଚରାଲି?
ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କର୍ମି ବୋଇଲେ ସଂସାରେ ମୁକ୍ତି ପାଇବି ବୋଇଲେ।
ହଁ।
ହୟ ଗୋ।
ହଁ।
ତ ଲକ୍ଷ୍ମୀ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ପଚାରୁଛନ୍,
ହଁ।
ପଚରଛନ୍।
ତ ବିଷ୍ଣୁ କାଇଁ ବୋଇଲେ ଜାଣିଛ?
କାଣା କହିଲେ ଗୋ?
କାଁ ବୋଇଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ।
ଜଗତନାଥ।
ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର।
ପୂଜିବ ହର।
ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାର୍ବତୀ ବର।
ପତିବର।
ତ ଲକ୍ଷ୍ମୀ ଯେତେବେଳେ ବିଷ୍ଣୁଙ୍କୁ ପଚାରିଲେ,
ତ ଲକ୍ଷ୍ମୀ କେ ବିଷ୍ଣୁ କାଣା କହିଲେ?
ବିଷ୍ଣୁ କହିଲେ ସଂସାରେ ସବୁଠାରୁ ଦେବଦେବ ମହାଦେବଙ୍କର ପୂଜା ଯଦି କରିବ, ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ।
ହଁ। ହଁ।
108 ପଦ୍ମ ଫୁଲ ଧରିକରି ଶିବଙ୍କର ପୂଜା କରିବ, ତମର କର୍ମ ଭାଗ୍ୟରେ ଯେନ୍ ଫଳ ନେଇ ଲେଖା ହେଇଥିବ ସେଟା ତମକୁ ଦେବେ ବୋଇଲେ। ତ ଲକ୍ଷ୍ମୀ କାଣା କଲେ?
ହଁ। ଲକ୍ଷ୍ମୀ କାଣା କହିଲେ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର।
ପୂଜିଲେ ହର।
ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀକୁ ଆସି କଲେ ପରୀକ୍ଷା।
କଲେ ପରୀକ୍ଷା।
ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ତ ଲକ୍ଷ୍ମୀ ବି ଯେତେବେଳେ 108 ପଦ୍ମ ଫୁଲ ଧରିକରି ଶିବଙ୍କର ମନ୍ଦିରକେ ପୂଜା କରିବା ପାଇଁ ଯାଉଛନ୍, ତ ମହାଦେବ କୈଳାସ ପର୍ବତରୁ ଥାଇକରି ମହାଲକ୍ଷ୍ମୀଙ୍କୁ ଦେଖୁଛନ୍।
ମନ୍ଦିର କେ ଆସିଛନ୍। ଦେଖୁଛନ୍।
ମହାଦେବ କେ କୈଳାସ ପର୍ବତ ନେ ସିସି କ୍ୟାମେରା ଲଗେଇଥିଲେ ଯେ କାହିଁ ଦୂରଟା ଦେଖୁଥିଲେ।
ନାଇଁ, ବୋଲେ ତାଙ୍କର ଭକ୍ତଙ୍କୁ ଦିବ୍ୟ ଦୃଷ୍ଟିରେ ଦେଖୁଛନ୍। ଆଉ ମହାଦେବ ବିଚାର କଲେ।
ବିଚାର କଲେ।
ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ।
ହଁ।
ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ପୂଜା କରିବା କଥା।
ପୂଜା କରବାର କଥା।
ହେଲେ ତାଙ୍କର ଶିବ ପୂଜା କରିବା ପାଇଁ ତାଙ୍କର କେନ୍ତା ଇଚ୍ଛା ହେଲା?
କେନ୍ତା ଇଚ୍ଛା ହେଲା?
ହଁ।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହେବେ।
ହଁ।
ଯଦି ବି ଲକ୍ଷ୍ମୀ ଶିବ ଭକ୍ତ ଆଏ ବୋଇଲେ ମୁଇଁ ଆଜି ଟିକେ ଲକ୍ଷ୍ମୀଙ୍କୁ ପରୀକ୍ଷା କରସି ବୋଇଲେ।
ହଁ।
ପରୀକ୍ଷା କରସି ବୋଇଲେ।
ଆଉ ମହାଦେବ କାଣା କଲେ?
କାଣା କଲେ?
ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକୁ ଲୁଚେଇ ଦେଇଛି।
ଦୁଇଟା ପଦ୍ମ ଲୁଚି ଦେଲେ।
ତ ମହାଲକ୍ଷ୍ମୀ ବିଚାର କଲେ, ବିଚାର କଲେ, ମୁଇଁ ତ 108ଟା ପଦ୍ମ ଫୁଲ ଆଣିଥିଲି, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଇଗଲା?
ଆଣିଥିଲି। ହେଲା।
ଇହାଦେ ଯଦି ପଦ୍ମ ଫୁଲ ତୋଳିବାକେ ଆଣିଯିବି ବୋଇଲେ ମୋର ପୂଜାଟା ଅସଫଳ ହେଇଯିବା ବୋଇଲେ।
ଆଜିର ଲାଗି ମୋବାଇଲ ବି ନି ଆନବାର, ନେଲେ ଦୁଇଟା ପଦ୍ମ ଫୁଲ ଇଛନ ଫୋନ ପେ କରିଦେତି।
ପଦ୍ମ ଫୁଲ ଫୋନ ପେ ହେବା କଥା। ତ ଲକ୍ଷ୍ମୀ କାଣା କଲେ? ଆମର
ହଁ।
ଛନା ନେଇ ହଉ।
ମା ମାନଙ୍କର ସ୍ତନ ତ ଫୁଲ ସଙ୍ଗେ ସମାନ ବୋଇଲେ।
ହଁ।
ଆଉ ଲକ୍ଷ୍ମୀ କାଣା କଲେ ଜାଣିଛ ବାବୁ?
କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ।
କଲେ ପ୍ରଦାନ।
ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁଁ ହିଁ ହେଲି ଗୋ ମାତା।
ସ୍ତନରୁ ଜନ୍ମିବ ଏକ ସେ ବେଲ ଗଛ। ତ ମହାଲକ୍ଷ୍ମୀ ବିଚାର କଲେ ଆର୍ ତାଙ୍କର ବାମ ସ୍ତନକେ କାଟି କରି ଶିବଲିଙ୍ଗରେ ଚଢେଇ ଦେଇଛନ୍।
ହଁ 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 ହଁ
ହଁ ହଁ।
ଯଦି ବାମ ସ୍ତନକେ ଲକ୍ଷ୍ମୀ କାଟଲେ ପୂଜା କରି ଯାଇଥିଲେ ଯେ ହେ ବେଲେ କେ ପଙ୍କିତି ସେ କାଟଲେ, ଚକୁତି ସେ କାଟଲେ, ପତି
ତମର ଥୁତନାତି କରିଦେବେ। ଲକ୍ଷ୍ମୀ କା ମର୍ଡର କରି ଯାଇଥିଲେ, ଚକ୍ଷୁ ପଙ୍ଖୀ ଧରି କରି ଯିବେ କି?
ଗୋ
ଲକ୍ଷ୍ମୀ ତ ଶିବ ପୂଜା କରିବା ପାଇଁ ଶିବ ମନ୍ଦିରକେ ଯାଇଛନ୍ ବାବୁ।
ହଁ ହଁ।
ତ ଶିବ ମନ୍ଦିର
ଦଥା ଛିଡ଼େ ଦେଲେ।
ଲାଜ ନିଗାଡ଼ ସୁଆ।
ତାଙ୍କର ଆଙ୍ଗୁଠିରେ ଯେ ନଖ ଥିଲା, ସେ
ହଁ।
ନଖ ଥିଲା।
ନଖରେ ଛିଡେଇ କରି ବାମ ସ୍ତନକେ ଲିଙ୍ଗରେ ଚଢେଇ ଦେଇଛନ୍।
ହଁ ହଁ
107ଟା ଫୁଲ ହେଇଗଲା।
ହଇ ଗୋ।
ହଁ ହଁ
ଆଉ ଡାହାଣ ସ୍ତନ ଯଦି କାଟିଦେବି ବୋଲେ ମୋର 108ଟା ଫୁଲ ହେଇଯିବା ବୋଇଲେ।
ହଁ ହଁ।
ହଁ ହଁ।
ଆଉ ଡାହାଣ ସ୍ତନକୁ ଯେତେବେଳେ ଲକ୍ଷ୍ମୀ କାଟିବେ ବୋଲିକରି ଭାବୁଛନ୍,
ହଇ ଗୋ।
ଭାବୁଛନ୍, ପ୍ରସନ୍ନ ହେଇଗଲେ,
ମହାଦେବ ଆବିର୍ଭୂତ ହେଲେ ଆଉ ଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ,
ହଁ।
ଆଶୀର୍ବାଦ କଲେ।
କଲେ ଗୋ।
ମହାଦେବ
ତମ ଠାରୁ ଆଉ ମୋର ଶିବ ଭକ୍ତ କିଏ ନି ନା ଲକ୍ଷ୍ମୀ, ଯେହେତୁ ତମର ବାମ ସ୍ତନକୁ ଶିବଲିଙ୍ଗରେ ଚଢେଇ ଦେଇଛ, ଆଜି ମୁଁ ତମକୁ ଆଶୀର୍ବାଦ କରୁଛି, ତମର ବାମ ସ୍ତନରୁ ବେଲ ଗଛଟେ ଜନ୍ମ ହେବା ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ମୁଣ୍ଡ ଉପରେ ପୂଜା ଖାଉଥିବା।
ହଁ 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 ହଁ। ବେଲ ଗଛଟେ ଜନ୍ମ। ହଁ ହଁ।
ମହାଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ ବୋଲିକରି ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛ ଜନ୍ମ ହେଲା।
ହଁ ହଁ।
ବେଲ ଗଛ ଜନ୍ମ ହେଲା।
ଆଗୋ ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
ए साजन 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 तेरे साजन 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 तेरे झूलन ए ए सासों की जरूरत है जैसे, ए हो सांसों की जरूरत है जैसे
जिंदगी के लिए।
पैसे के सनम चाहिए।
आशिक के लिए। देख लो सजनी देख लो। ଏହି ପ୍ରକାରେ ମହାଦେବଙ୍କର ଆଶୀର୍ବାଦରୁ ମହାଲକ୍ଷ୍ମୀଙ୍କର ବାମସ୍ତନ କାଟିଥିଲେ ବୋଲିକରି କଲିଯୁଗରେ ଦେଖ ଅନୁଭବ କରିବ, ମା ମାନଙ୍କର ଗୋଟେ ସ୍ତନ ଛୋଟ ଏବଂ ଗୋଟେ ସ୍ତନ ବଡ଼, ଆଉ ସେ ବାମ ସ୍ତନରେ ବେଲ ଗଛଟା ଜନ୍ମ ହେଲା ଆଉ ମହାଦେବଙ୍କର ପୂଜାରେ ସବୁଦିନ ପାଇଁ ତାଙ୍କର ମୁଣ୍ଡ ଉପରେ ପୂଜା ଖାଇছে।
ହଁ ହଁ, ଏଇଟା ଏହିପରି ବେଲପତ୍ର ଜନ୍ମ ହେଲା। ତ ମାଇ ଗୋ, ରାଧା ମାଇ ଗୋ, ଧନ ଗୋ, କହ ସିନ୍ଦୁର ଜନମ। ଏ ମୋର ସୁନା ଗୋ, ଧନ ଗୋ, କହ ସିନ୍ଦୁର ଜନମ କେଉଁଠାରୁ ସିନ୍ଦୁର ହେଲା ଜନମ, କାହାଠାରୁ ସିନ୍ଦୁର ହେଲା ଜନମ?
ସେ କଲା ଆହା ଆହା
ଧନ ଗୋ, ସୁନା ଗୋ, ବ୍ରତ କିଏ ଦେଲା ପୁଣ? ଏ ମୋର ଧନ ଗୋ, ସୁନା ଗୋ, ଏ କଥା କହ ବହନ। ହଇ କି ରାଧା ମାଇ ଗୋ,
ହୋଇ କି ବାପ ଧନ କଲା କାହ୍ନୁ, ତମର ପଇସା ପଡ଼ିଯିବ ବାବୁ।
ମାଇ ଗୋ, ଯେନ୍ ସିନ୍ଦୁରଟା ଧାରଣ କରିଛ, ସିନ୍ଦୁର କେନ୍ନ ଜନ୍ମ ହେଲା କହେବ, ଲାଲ ବର୍ଣ୍ଣ ହେଲା କେନ୍ତା କହେବ?
ହଁ,
हे सिंदूर लाल के जे हेला, हे सिंदूर धूप के जे नहीं हेला, कलिया के जे नहीं हेला, सगुआ के जे नहीं हेला।
ଏନ୍ତା ଗୀତ ଗାଇବାର ଥିଲେ ତମେ ମେଲୋଡି ନେଇ କରି ଯାଇତ।
ଦେଖ, ମୁଇଁ ଟିକେ ଗୀତ ମାଧ୍ୟମରେ କହେସି ବୋଲୁଥିନି, ବୋଇଲେ ଏଇଛନ୍ ଡାଇରେକ୍ଟ କହୁଛେ, ଲାଲ କେ ଯେ ହେଲା, ଧୂପ କେ ଯେ ହେଲା, ହଳଦିଆ କେ ଯେ ହେଲା, ଉଜାଲା କଲର କେ ଯେ, ପତର କଲର ଲାଲ କେ ହେ କଥା ଫେର କହେବ।
ସିନ୍ଦୁରର ଜନ୍ମ କହେବ, ପ୍ରକୃତି କେତେ ଜାଗାରେ ଲଗାବାର କଥା କି କାଁ?
ଆରୁ ତମର ମଇଳା ମାନେ
ଏଇ ମହିଳା ମହିଳା
ମହିଳା କି ମହିଳା ବୋଲସନ୍ ଯେ
ମା ମାତା ମାନେ ବୋଲେ ସଖା,
ମା ମାନେ
ବିବାହିତା ମା ମାତା ମାନେ ସିନ୍ଦୁର କେ କେତେ ଜାଗା ନେ ଲଗାବାଟେ?
କେତି ଲଗାବାଟେ, କେନ୍ତା କରି ଲଗାବାଟେ, ଶୋଇ କରି ସେ ଲଗାବାଟା, ବସି କରି ସେ ଲଗାବାଟା, ହାଟା।
ନାଇଁ ନାଇଁ, ତମକୁ ମାଇଜି ଜନ୍ମ କରିଥିଲା କି?
ଏ ମା କରୁଥିଲା ନା, ମୁଇଁ ନି ବୋଲତେନି। ମଗ ବେଲେ ଭାରି ଲାଜ କିନି ଗୋ।
ଶୁଣବ ଗୋ ପିଲା, ଇଆ ମୋର କଲା ବଦନ, ଇଆ ମୋର କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଳା କାନୁ କଲା ବଦନ, ଇ ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଳା କାନୁ କଲା ବଦନ।
ହଁ ହଁ।
ବାବୁ ଗୋ,
ମାଇ ଗୋ,
ତୋ ସିନ୍ଦୁରଟା କେନୁ ଜନ୍ମ ହେଇଥିଲା ଜାଣିଛ?
କେନୁ ଜନ୍ମ ହେଲା?
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ଶୁଣ ତ। ଯେତେବେଳେ ପୃଥିବୀଟା ଶୂନ୍ୟମୟ ଥିଲା, ସର୍ବପ୍ରଥମେ ପୃଥିବୀରେ ଭଗବାନ ନାମ ରୂପରେ ହିଁ ଥିଲେ।
ମୟ ଥିଲା।
ତ ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ପାଣି ପବନ କୀଟ ପତଙ୍ଗ ଜୀବ ପରମ କିଏ ଜନ୍ମ ନେଇଥିଲେ?
ହଁ ହଁ। କେହି ନାହିଁ।
ସର୍ବପ୍ରଥମେ ଧରାପୃଷ୍ଠରେ ଆଦିମାତା ହିଁ ଜନ୍ମ ହେଇଥିଲେ।
ହଁ ହଁ।
ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଇଥିଲେ।
ହଁ ହଁ।
ତାଙ୍କର ରଜ ଯେତେବେଳେ ବସୁଧାରେ ପଡ଼ିକରି ଗୋଟେ ଜାଗାରେ ଶୁଖି ଯାଇଥିଲା, ସେ ଜାଗାରେ ସିନ୍ଦୁରଟା ଜନ୍ମ ହେଇଥିଲା।
ଶୁଖିଗଲା। ହଁ ହଁ।
ଆଦିମାତାଙ୍କର ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିଲା।
ଲାଲ ବର୍ଣ୍ଣ। ଲାଲ ବର୍ଣ୍ଣ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା, ଇ ସବୁ ଅଳଙ୍କାର କାହ୍ନୁ ଜାଣ ଗୋ ମୋର କଳା ବଦନ। ହେ ତମେ ଫେରି ଯ ତୁମ ସଦନ ଗୋ ମୋର ମନମୋହନ। ବାବୁ ଗୋ,
ମାଇ ଗୋ।
ସିନ୍ଦୁରଟା ସିନା ଆଦିମାତାଙ୍କ ରଜରୁ ଜନ୍ମ ହେଲା, ହେଲେ ଆଜିକାଲି ମା ମାନେ ସିନ୍ଦୁରକେ ଟିକେ ଧାରଣ ନେଇ କରି ଜାଣିବାର।
ହଁ ହଁ।
ଯାହା ଦେଖିବ ଦୁଇ ନୟନେ, ପରତେ ନଯିବ ଗୁରୁ ବଚନେ।
ହଁ ହଁ।
ଯାହା ମୋର ଦୁଇ ଆଖିରେ ଦେଖିଛେ, ସେ କଥାକେ ଆଜି ସଭାରେ ଟିକେ କହମି।
ହଁ,
ଯେହେତୁ ଆଜ୍ଞା ମତେ ସିନ୍ଦୁରର କଥା ବୁଝେଇକରି କହ, ତ ମା ମାନେ ଆଜିକାଲି ସିନ୍ଦୁର କେନ୍ତା ଧାରଣ କରୁଛନ୍ ଜାଣିଛ?
କହବ। ହଁ ହଁ।
କେନ୍ତା ଧାରଣ କରୁଛନ୍?
କେନ୍ ମା ମାନେ ଅଛନ୍ ଯେ ମାଚିସ୍ ଖାଡ଼ି ଗୋଟେ ରଖିକରି ସିନ୍ଦୁରକେ ଲଗେଇ ଦଉଛନ୍।
ଭାଇ, ମାଚିସ୍ ଖାଡ଼ିରେ ଲଗାସନ୍?
ହଁ।
ହଁ, କେନ୍ ମା ମାନେ ଅଛନ୍ ଯେ ବାଢ଼ୁନ ଖୁଟି ଗୋଟେ ଧରିକରି ସିନ୍ଦୁରକେ ଧାରଣ କରିଦଉଛନ୍।
ଇ ବାରୁଣ ଖୁଟି ବି ଲଗାସନ୍?
ଆଉ କେନ୍ ମା ମାନେ ଅଛନ୍ ଯେ ଖିଲା ଗୋଟେ ଗୋଟେ ରଖିଛନ୍, ଆଉ ସେ ଖିଲାରେ ଗୋଲ ହେବା ବୋଲି କେନ୍ତା କିନ୍ଦ୍ରେ ଦଉଛନ୍।
ହଁ, କିନ୍ଦ୍ରେ ଦଉଛ।
ଏ ମାଇ, ମୋର କନିଆ ବିଡ଼ି ତି ଲଗାସି ଯେ କେନ୍ତା ଏ?
ସେଟା ଭଲ କଥା ନୁହେଁ। ସେ ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହେଟା ତ ଶୁଣୁଛ କି ନି ଗୋ?
ଏଇଟା କହୁଛନ୍ ଯେ।
ସେଟା କହୁଛନ୍ତି।
ହଏ, ତମେ ତ ଜନ୍ମ କରିଛ ବୋଲି ଆମେ ହେଇଛୁ। ହଁ, ସତ୍ୟଭାମା। ହୁଁ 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 ହୁଁ। ହଁ, ଆମର ଡାଳିଆ ପଦରର ଆମର ମା ସତ୍ୟଭାମା।
ହେଲା ବୋଲଛେ।
ସତ୍ୟଭାମା ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ଆଉ ଗୋଟେ ପାଟରାଣୀ।
ହଁ ହଁ।
ସତ୍ୟଭାମା ରୁକ୍ମଣୀ ଏବଂ ଜାମ୍ବନ୍ତୀ, ଆଉ ତାଙ୍କର ସଙ୍ଗେ ଅଷ୍ଟ ପାଟବଂଶୀ ମଧ୍ୟ ଥିଲେ।
ହୟ ଗୋ।
ଥିଲେ।
ତ ସେଇ ସତ୍ୟଭାମା ମା ସମ୍ମାନ ସହିତ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି।
ପ୍ରଦାନ କରିଛନ୍।
ତ ମା ଟିକେ ଧ୍ୟାନ ନେଇ ଦେଇଥିବେ। ପହିଲା କହିଲି ଯେ ସିନ୍ଦୁରଟା ହଉଛି ସର୍ବପ୍ରଥମେ ଆଦିମାତା ଜନ୍ମ ହେଲେ, ଆଦିମାତା ରଜବତୀ ହେଲେ, ଆଉ ତାଙ୍କର ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖିଗଲା, ଏଇ ସିନ୍ଦୁରଟା ଆଦିମାତାଙ୍କ ରଜରେ ଜନ୍ମ ହେଲା।
ହଁ ହଁ, ରଜର ଜନ୍ମ ହେଲା।
ତାପରେ ମା ମାନଙ୍କୁ ଆମେ ଇହାଦେ ଶିକ୍ଷା ଦେମା ଯେ ମା ମାନେ ପ୍ରକୃତି ସିନ୍ଦୁରକେ କେନ୍ ଜାଗାରେ ଲଗାବାର କଥା, କେତେଟା ଜାଗାରେ ଲଗାବାର କଥା, ଆଉ କେନ୍ ଦ୍ରବ୍ୟରେ ସେ ସିନ୍ଦୁରକେ ଧାରଣ କରବାର କଥା।
ହଁ। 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 ହଁ।
ହଁ ହଁ
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ହଁ ହଁ,
ଅବତାର କେତେ ଜାଗା ଲଗାବାଟା, କେନ୍ତା କରି ଲଗାବାଟା, କେତି ଲଗାବାଟା, କେନ୍ତା କରି ଲଗାବାଟା, କେନ୍ତା କରି ସବୁ।
ସବୁ ଦେଖା ହ କେତେ ଜାଗାରେ ଲଗାସନ୍ ଯେ ନାଇଁ କେ ସଖା?
ଆଜିକାଲି ମା ମାନେ ସିନ୍ଦୁରକେ ଯେନ୍ କଲି ଯୁଗରେ ଆଇନା ଦେଖିକରି ଧାରଣ କରୁଛନ୍।
ଧାରଣ କରୁଛନ୍
ହଁ।
ଆଇନା ଦେଖିଲା ସମୟରେ ମା ଯଦି ସିନ୍ଦୁର ଧାରଣ କରୁଛନ୍ ବୋଲେ କୌଣସି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ
ସମିଆରେ।
ହୟ ଗୋ।
ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ନେଇ କରାଯାଏ।
ଏ ଭାଇ, ଆମ ଘରେ ସବୁ ହିରୋ ଫଟୋ ମାନେ ମୁଇଁ ଚପକେଛେ ଯେ।
ସେଟା ଫଟୋର କଥା ନାଇଁ କହିବାର। ଯଦି ପୁରୁଷ ପିଲାଟେ ପଜାଡ଼େ ଅଛି ବୋଇଲେ ସିନ୍ଦୁର ଧାରଣ କରବାଟା ସେଟା ଅଶୁଭ ମନାଯାଏ।
ହଁ ହଁ।
2 ନମ୍ବରରେ ଓଦା ବସ୍ତ୍ର ପିନ୍ଧିକରି ମା ମାନେ ଆସନ୍, ବାଲ କଞ୍ଚା ଥିସି ଆର୍ ସିନ୍ଦୁରକେ ଧାରଣ କରିଦେସନ୍।
ହଁ,
ହଁ ହଁ
ବାଲ ଯେତେବେଳେ ନେଇ ଶୁଖବାର ପର୍ଯ୍ୟନ୍ତ ସିନ୍ଦୁରକେ ଧାରଣ କରବାଟା ନୁହେଁ।
ସିନ୍ଦୁର ବି ମାଖବା
ହଁ।
ହଁ ହଁ,
3 ନମ୍ବରରେ ମା ମାନେ ଆଜିକାଲି କଲିଯୁଗରେ ଏଇନା ଟିକେ ଖାଲି ଦେଖାବାର ଲାଗି ସିନ୍ଦୁରକେ ଧାରଣ କରୁଛନ୍,
ହଁ, ଏ ଖଣେ ଜଷ୍ଟ ଜଣା ପଡିଲେ ତ ହେଲା ଗୋ।
ସେଟା ମଧ୍ୟ ଭୁଲ।
ହଁ।
ନିଜର ସ୍ୱାମୀ ପାଇଁ ବାହା କାହିଁ ଯେ ହେସନ୍? ଇ ଶଙ୍ଖ ଏବଂ ସିନ୍ଦୁର ଆମର ପରିଚୟ ବୋଲି ତ ବାହା ହେସନ୍।
ବିହା
ସିନ୍ଦୁର ଦି ହେବା ଲାଗି କାଣା ଲାଜ ଲାଗୁଛି ଭାଇ?
ହୟ ଗୋ।
ନାଇଁ ନାଇଁ,
ମା ମାନେ ନିଜର ସ୍ୱାମୀ ପାଇଁ ଯେତେ ଲମ୍ବା ସିନ୍ଦୁରକେ ଧାରଣ କରିବେ ସେତେ ସ୍ୱାମୀର ମଙ୍ଗଳ ହେବା।
ହଁ। ହେବା ଗୋ।
ଆର୍ ଆମର ବାବୁ ଲୋକ ଆର୍ ବୁଢା ବାବୁ ଦି କହିଦେଛ।
କାଁ ହେଲା ଯେ?
ଓଏ ଗୋ, ଆଜକାଲ ସିନ୍ଦୁର ଡବା 50 ଟଙ୍କା 60 ଟଙ୍କା ହେଲା। ଏତେ ନୁ ଏତେ ଲଗେଇଦେବେ ଯଦି 3 ଦିନ ଘୋଡ଼ା କର ଘଷଲା ପରେ ଗୋଟେ ଗୋଟେ ଡବା ଫିକି ଦେବେ ନା ଗୋ।
ନାଇଁ ନାଇଁ, ତମର 50 ଟଙ୍କା ବଡ଼ ହେଲା କି ତମର ସ୍ତ୍ରୀ ତମର ମଙ୍ଗଳ ଚାହିଁବେ ସେ ମଙ୍ଗଳଟା ବଡ଼ ହେଲା?
ହଁ।
ମଙ୍ଗଳ ହେସି।
ହଁ।
ଏନ୍ତାଲେ କାଲକେ ଯିମି, ମୋର କନିଆ କହେମି, କାଲକେ ଯିମି, ଇଆଡ଼େ ସିନ୍ଦୁର ଡବା ନେମି ଗୋ ଇଆଡ଼େଟା।
ହୁଁ ହୁଁ ହୁଁ
ଆରେ ତୋରେ ବିଡ଼ି ମାଚିସ୍ ଗଞ୍ଜି ଗଞ୍ଜା ସବ ଛାଡ଼ ବଲମି।
ବିଡ଼ି ମାସିସ୍ ପିସନ୍ ଭାଇ?
ନେ ଗୋ, ବିଡ଼ି ନେ ନୀତି ହଉଥିଲା କେ ଏଟା ସବୁ ଛାଡ଼।
ଓ
ଆରୁ ଡାଇରେକ୍ଟ ଇ ଲଗାନୁ ଲଗାବୁ ଯେ ଯେନ୍ତା ଏମିତି ଛିନଲେ ଦେବୁ ଯେ ଅମର ବର।
ହେନ୍ତା କରି ସିନ୍ଦୁର ଧାରଣ କରସନ୍। ସିନ୍ଦୁର ନୁହେଁ ଖେଲ ଘର, ଖେଲ ମଜାକ କରି କରି ସିନ୍ଦୁରକେ ଧାରଣ କରବାଟା ନୁହେଁ।
ହଁ। ନାଇଁ ସେ ଗୋ।
ତାପରେ ଭଗବାନ ତ ଶାସ୍ତ୍ରରେ କବି ମାନେ ପ୍ରମାଣ ଦେଇଛନ୍, ଇ 5ଟା ଆଙ୍ଗୁଠି ହଉଛି ଆମର ପଞ୍ଚ ପାଣ୍ଡବ।
କାଇଁ ବୋଲି? ପଞ୍ଚ ପାଣ୍ଡବ।
ଏ ମାଚିସ୍ ଖାଡ଼ି ବାଲୁନ ଗୁଟି ଛାଣି ଦିଅ ଆଜିଠାରୁ।
ହଁ।
ଇ ତମରଟା କି ସବୁ ସମସ୍ତଙ୍କର ପଞ୍ଚ ପାଣ୍ଡବ ଅଛି।
ସମସ୍ତଙ୍କର ହସ୍ତରେ ପଞ୍ଚ ପାଣ୍ଡବ।
ଏ ତୋ ଅଛନ୍ ତ
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ ନକୁଲ।
ହଁ।
କେନ୍ଟା ନଲକୁଆ ପେନ୍ ମାଗୁଛନ୍।
ନଲକୁଆ ନୁହେଁ, ନକୁଲ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରବାର କଥା।
କରବାର କଥା।
ସର୍ବପ୍ରଥମେ ଆମେ ମା ମାନେ 5ଟା ଜାଗାତି ସିନ୍ଦୁରକେ ଧାରଣ କରସୁଁ।
ହଁ।
ତ ପହଲା ଗାଧି ପାଧି କରି ଆସିକରି ପୂର୍ବ ଦିକେ ଚାହିଁକରି ସିନ୍ଦୁରକେ ଧାରଣ କରସୁଁ।
ହୟ ଗୋ।
ଇ ଗାଦି ପାଦି ଆସିକର ବାସି ବସା ଖାଇବେ ତ।
ତମେ ଖାନ ଅଲକ୍ଷଣଟାକୁ କହିଲେ ଯେ ତମେ ଶୁଣୁ ତ। ସର୍ବପ୍ରଥମେ ଆମେ ମାଙ୍ଗରେ ଯେନ୍ଟା ଭରସୁନାନି ସେଟା କହସନ୍ ବାବୁ ପତି।
ହଁ। ପତି।
ପତି।
ଆଜକାଲ ଆରୁ ପତି ଚଲୁଛେ କେ କହିବେ ତ ମସିନ ହେଲା ସବ।
ପତି ବୋଇଲେ ଏ ଲେଜର ପତିର କଥା ନାଇଁ କହିବାର, ନିଜର ସ୍ୱାମୀକେ ପତି କହସନ୍, ସ୍ୱାମୀ ପାଇଁ ମାଙ୍ଗରେ ଭରସନ୍।
ହଁ ହଁ।
2 ନମ୍ବରରେ ଆମେ ମା ମାନେ ମଥାରେ ଲଗାସୁଁ, ସେଟା କହସନ୍ ସତୀ।
ସତୀ।
ଇଟା ଠିକରି ସତୀ ହେଇଥିବା ନା କି
ସତୀ ସ୍ତ୍ରୀ ପତିବ୍ରତା ନାରୀ।
ମୁଟା କେନ୍ତା ହେଇଛି
ତାପରେ 3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ମା ମାନେ ଗଲାରେ ଟିକେ ଲଗାସୁଁ,
ହଁ। ହୟ ଗୋ। ହଁ।
କାଁ ବର୍ଷ
ସେଟା କହସନ୍ ଭକ୍ତି।
ଭକ୍ତି।
ଗାଦି ଲାଗେ ବୋକା ପୂଜଲେ ବନା ସତ ରଖ।
ଏଇ ଚାଲ ବସ ତମେ, ଖାଲି କଥା ଫଟର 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 ଫଟର। ତାପରେ 4 ନମ୍ବରରେ
ହଁ ହଁ
ଯେତେବେଳେ ଆମେ ବୟୋଜ୍ୟେଷ୍ଠ ହେଇଯିମା, ବୁଢ଼ା ବୁଢ଼ୀ,
ହଁ ହଁ
ହଁ ହଁ।
କର୍ଣ୍ଣ ମନ୍ତ୍ର ଦୀକ୍ଷା ନେବାର ଲୋକ ନେଇ ଆସେ।
ହଁ ହଁ, 4 ନମ୍ବରରେ କେନେ ଲଗାସନ୍?
ଦୀକ୍ଷା ନେଇ ସାରିଲା ପରେ ମା ଭଉଣୀ ସମସ୍ତେ ଆମେ ଚନ୍ଦନ ସହିତ ସିନ୍ଦୁରକେ କର୍ଣ୍ଣରେ ମଧ୍ୟ ଧାରଣ କରିଥିସୁ, ସେଟା କହସନ୍ ଦୀକ୍ଷାତି।
ହଁ। ଲଗାସୁ ଗୋ। ହଁ।
ଦୀକ୍ଷାତି।
ଆଉ 5 ନମ୍ବର ନିଜର ସ୍ୱାମୀର ମଙ୍ଗଳ ପାଇଁ ଭଗବାନକେ ସ୍ମରଣା କରସୁଁ, ହେ ପ୍ରଭୁ ନାରାୟଣ,
ହଁ
ହଁ।
ସବୁଦିନ ମୋର ସ୍ୱାମୀକେ ଘଣ୍ଟ ଘଡ଼ି କରି ରଖିଥା ପ୍ରଭୁ, ସବୁଦିନ ମୋର ଶଙ୍ଖା ସିନ୍ଦୁର ଏନ୍ତା ବଞ୍ଚି ରହୁ, ମୋର ସ୍ୱାମୀ ଯେନ୍ ଆଡ଼େ ବି ଗଲେ ଶୁଭ ମଙ୍ଗଳ ହେଉ ବୋଲିକରି ଶଙ୍ଖାରେ ଟିକେ ଦେସନ୍।
ହୟ ଗୋ। ହଁ। ହଁ।
ଏଇଟା କହସନ୍ ଶଙ୍ଖାବତୀ।
ଦେଶୁ ଗୋ। ଶଙ୍ଖାବତୀ।
ଏ ମାହାଟା କେ ପତି ବୋଲସନ୍?
ତମେ ନାଇଁ ଶୁନି
ମକେ ତ ବସ ବଲ ଦେଲା ଗୋ। ନେ
ଯେ ବସିଲେ ଲୋକ ନି ଶୁନବେ, ସମସ୍ତେ ବସିଛନ୍ ଶୁଣୁଛନ୍ ଯେ।
ନାଇଁ, ମୁଇଁ ଟିକେ ଦୁସରା ମାଇଣ୍ଡ ଥିସି ବସି
ଇଟା କହସନ୍ ଶଙ୍ଖାବତୀ ନିଜର ସ୍ୱାମୀର ମଙ୍ଗଳ ପାଇଁ।
ହଁ ହଁ।
ଇ ପହଲା ନ କହ କେତେ କେତେ କେନ୍ କେନ୍ ଜାଗା ଯେ ମୁଇଁ ଟିକେ ନି ଠିକ।
ପତି, ସତୀ, ଭକ୍ତି, ଦୀକ୍ଷାତି, ଶଙ୍ଖାବତୀ, ଏନ୍ତା କରି 5ଟା ଜାଗା
1 2 3 4 5। ଇ 5 ନମ୍ବର କେତେ ଲାଗି ଦିଆ ସବୁବେଳେ?
ସ୍ୱାମୀର ମଙ୍ଗଳ ପାଇଁ।
କାଲିର ତ ମୁଇଁ ଦୁସରା ଏଙ୍ଗଲ ଦେଖିଲି ଗୋ।
କାଁ କାଣା ଦେଖିଲ?
ଏନେ ଯିବୁ ଯେ ରେ ବାଗଧରା, ମୋର 1200 ଟଙ୍କା ଆଗରୁ ବାମ୍ବାଟା ବେଟି ନେଲୁ ଆର୍ ମନ କି କରି ହେଲେ ମୋର ପିଲା ଛୁଆ ପୋଷି ନା ପଛେ।
କଲିଯୁଗ ପାପ ଅଂଶଟା ପରେ କମି ବଢ଼ି ବସବା।
ହଁ।
ଇ ପିଲା ମତେ ଦୁଇଟା ପ୍ରଶ୍ନ ପଚାରିଦେଲେ ପାରେ କି ବୋଇଲେ ଭାବୁଥିବେ ଯେ ଆର୍ ଗୋଟେ ପ୍ରଶ୍ନ ରାଧାର ଲାଗି ଛାଣା ହେଇଛେ, ମୁଇଁ ଟିକେ ଫୁର୍ସତ ରହେସି ବୋଲଥିବେ ନାଇଁ କି? ପିଲାକେ ଆଗ ପଚରାମା, ତାପରେ ଯାଇକରି ଆର୍ ଗୋଟେ ପ୍ରଶ୍ନ କାଣା ପଚାରିଥିଲେ?
ଟାଇମ ନି ହୋ ପଛେ ଜି।
ହଁ, ସତୀ ରାଧା କେନ୍ତା ସତୀ ହେଇଥିଲେ ସେଟା ପରେ କହମି, ଆଗ ପିଲାକେ ପ୍ରଶ୍ନ ଟିକେ।
ମତେ ପଚରାବ? ମତେ ନାଇଁ ପଚରନ ମାଇ, ଘର କି ନିଅ।
ନା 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 ନା,